ତାଲା ବନ୍ଦର ପ୍ରଭାବ ଏପରି ପଡ଼ିଛି ଯେ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ପରିବା ବିକ୍ରି ନ ହୋଇପାରିବା କାରଣରୁ ବିଲରେ ପଚି ସଢ଼ିଗଲାଣି। ଯାହା ପରିବା ବିକ୍ରି ହେଉଛି, ଅତି ଶସ୍ତା ଦରରେ ବିକ୍ରି ହେଉଛି। ହଜାର ହଜାର ଟଙ୍କା ଋଣ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବ ସେ ଚିନ୍ତାରେ ପଡ଼ିଛି।
ଭେଣ୍ଡି କିଲୋ 2 ଟଙ୍କା, ବାଇଗଣ କିଲୋ 5 ଟଙ୍କା, ଟମାଟୋ 2.5 କିଲୋ 10 ଟଙ୍କା। ପରିବାର ଏହି ଦର ଏବେ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ 15 ବାଟିଆ ଓ ଆଖପାଖ ଅଞ୍ଚଳରେ ଚାଷୀ ଏବେ ଏହି ଦରରେ ପରିବା ବିକ୍ରି କରୁଛନ୍ତି। ତାଲାବନ୍ଦ କାରଣରୁ ଗାଡ଼ି ମୋଟର ବନ୍ଦ ହେବା ଫଳରେ ବିଲରେ ପଡ଼ି ପରିବା ନଷ୍ଟ ହେଉଛି। ଯାହା କିଛି ପରିବା ବାହାରୁଛି, ଖୁବ୍ କମ୍ ଦରରେ ବିକ୍ରି ହେଉଛି। ପରିସ୍ଥିତି ଏମିତି, ପରିବା ତୋଳା ମଜୁରୀ ବି ଉଠୁନଥିବା କହିଛନ୍ତି ଚାଷୀ।
ଟଙ୍କା 2 ଟଙ୍କାରେ କାହିଁ ତୋଳା ମଜୁରୀ ତ ଉଠୁନି, ଟଙ୍କା 2 ଟଙ୍କାରେ କେମିତି ନେଇକି ଦେବୁ?
କ'ଣ ରେଟ୍ ସବୁ କ'ଣ ରହିଛି?
ରେଟ୍ ଭେଣ୍ଡି 2 ଟଙ୍କା ନେଉଛନ୍ତି, ବିଲାତି 10 ଟଙ୍କାରେ 2.5 କିଲୋ 3 କିଲୋ, ବାଇଗଣ 5 ଟଙ୍କା, ମାନେ 5 ଟଙ୍କା କହୁଛନ୍ତି।
କରୋନା ଦୋଷରୁ ଆମ ସରକାର ଧର ବନ୍ଦ କଲେ, ଗାଡ଼ି ମଟର ସବୁ ବନ୍ଦ କଲେ। ତେଣୁ ଆମେ ଯେଉଁ ଚାଷ କରୁଛୁ, ବେପାରୀ ଫେପାରୀ କେହି ଆସୁନାହାନ୍ତି। ତେଣୁ ଆମେ ହତାଶ ଚାଷୀ କୂଳ।
ଜୀବନ ଜୀବିକା ପାଇଁ
ଜୀବନ ଜୀବିକା ମରୁଛି ଆମର ଚାଷୀର। ଆଉ
ଚାଷୀ ବିଲକୁ ଯାଇ ପରିବା ନ ତୋଳିବା କାରଣରୁ ପରିବା ପଚି ସଢ଼ିଗଲାଣି। ଏହି ଅଞ୍ଚଳର 300ରୁ 400 ଚାଷୀଙ୍କ ଅବସ୍ଥା ଏହି ପରିସ୍ଥିତିରେ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାରୁ ପରିବା ଯାଉଥିବା ବେଳେ ଏବେ ସବୁ ପରିବା ବିଲରେ ଏପରି ସ୍ଥିତିରେ ପଡ଼ି ରହିଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବ ସେହି ଚିନ୍ତାରେ ଦିନ କାଟୁଛି।
ଟଙ୍କା 30-40 ହଜାର ଭଳି ଆମେ ଖର୍ଚ୍ଚ କରିଛୁ। ଆଉ ନମ୍ବର 1 ଏଠି ସବୁ ପନିପରିବାରେ ନମ୍ବର 1। ଆଉ ପଇସା ଖର୍ଚ୍ଚ ଯେତିକି ହେଇଛି ତାର ଅଧା ଅଧି ଟଙ୍କା ଉଠିନି। ଏଇ ଲକଡାଉନ୍ ଦୋଷରୁ ଗାଡ଼ି ଫାଡ଼ି ଆସିପାରୁନାହାନ୍ତି, ବେପାରୀ ଆସୁନାହାନ୍ତି।
ଆମର ଏଇ ପନିପରିବା ଏଠି ଯେଉଁ 300 କି 600 ଚାଷୀ ଅଛନ୍ତି, କେବଳ ଆମେ ପନିପରିବା ଚାଷ କରିକି ଏଠି ଜୀବିକା ବଞ୍ଚଉ। ଆମର ଅଲଗା ଧନ୍ଦା କିଛି ନାହିଁ, କେବଳ ଚାଷ। ଗଭର୍ଣ୍ଣମେଣ୍ଟ ଯେଉଁ ଲକଡାଉନ୍ କଲେ ଆମ ଭଲ ପାଇଁ କରିଛନ୍ତି, ଆମ ଜୀବନ ବଞ୍ଚିଗଲା, କିନ୍ତୁ ଜୀବିକା ଆମର ମରିଗଲା ଆଜ୍ଞା।
ବିଲରେ ପଚିଲା ପରିବା, ଆସିଲେନି ବ୍ୟବସାୟୀ, ବିକ୍ରି ହୋଇପାରିଲାନି ପରିବା। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗାଁର। ବାଡ଼ିରେ ପଡ଼ି ସଢ଼ୁଛି ବୋଇତାଳୁ, କଖାରୁ, କାକୁଡ଼ି, କଲରା ଓ ବିଲାତି। କରୋନା କଟକଣା କାରଣରୁ ବ୍ୟବସାୟୀ ଆସିପାରୁନାହାନ୍ତି, ଆଉ ବିକ୍ରି ହୋଇପାରୁନି ପରିବା, ଯାହାର ପରିଣାମ ପଚି ସଢ଼ିଗଲାଣି ପରିବା।
ଏଇ ଯେଉଁ ଭାଇରସ୍ ଆସିଲା, କରୋନା ମାରାତ୍ମକ ରୋଗ, ଇଏ ରୋଗରୁ ସରକାର ଲକଡାଉନ୍ କଲେ। ଲକଡାଉନ୍ କଲା ପରେ ସେ ଆଖି ଆଗରେ ଚାଷୀ କୂଳଟାକୁ ଆଉ ଲକ୍ଷ୍ୟ କଲେନି, ଟୋଟାଲି ଲକଡାଉନ୍ କଲେ। ଆଉ ଲକଡାଉନ୍ କରିକି ଆମ ପରିବା ଗୁଡ଼ା ଟୋଟାଲ୍ ଗାଡ଼ି ଫାଡ଼ି ବନ୍ଦ କରିଦେଲେ। ପିଟି ପୁଟାଇ କେତେବେଳେ ଗାଡ଼ି ବନ୍ଦ କଲେ, ଗାଡ଼ି ଆଉ ଆସିଲାନି। ଆମର ପରିବା ଗୁଡ଼ା ଆପଣ ଦେଖନ୍ତୁ ଏମିତି ପଚିକି ସବୁ ନଷ୍ଟ ହେଇଛି।
ଗାଁରେ 500ରୁ ଅଧିକ ପରିବାର କେବଳ ପନିପରିବା ଚାଷ ଉପରେ ନିର୍ଭର କରନ୍ତି। ପ୍ରାୟ 4ଟି ଜିଲ୍ଲାକୁ ଯୋଗାଇଥାନ୍ତି ପରିବା, କିନ୍ତୁ ତାଲା ବନ୍ଦ କାରଣରୁ ଏହା ସମ୍ଭବ ହେଉନାହିଁ। ଧାର ଉଧାର କରି ଚାଷ କରିଥିବା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି କରୋନା ମାଡ଼।
କରୋନା ଭାଇରସ ପାଇଁ ଆମେ କୁଆଡ଼େ ପନିପରିବା ସବୁ ପଚି ଯାଉଛି। ଆମେ କ'ଣ କରିବୁ? ମାର୍କେଟକୁ ନେଇପାରୁନୁ, ଗାଡ଼ି ଆସୁନି, ଆମେ ଲସ୍ ଖାଉଛୁ। ସେଇଥିପାଇଁ ମାନେ ଯେତିକି ଖର୍ଚ୍ଚ କରୁଛୁ ସେତିକି ବି ପାଉନୁ।
ଏମିତି ଆମ ଜୀବନ କାଳ ଭିତରେ ଆମେ କେବେ ଦେଖିନଥିଲୁ ଏମିତି ସମସ୍ୟା ସୃଷ୍ଟି ହୁଏ ବୋଲି। ଆମେ ଗରିବ ଲୋକ, ସେମିତି ପଡ଼ି ରହିକି ଚଳିଛୁ, ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରିଛୁ। ଯାହା ସୁବିଧା ଦେବେ, ଯାହା ଯେମିତି କରିବେ, ଆମେ ସେଇ ହିସାବରେ ଚଳିବୁ।
ଜଗତସିଂହପୁରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଲରେ ନଷ୍ଟ ହେଉଛି ଫସଲ। ଖାଲି କରୋନା ପ୍ରଭାବ ପକାଇନି, ପୋକ ମଧ୍ୟ ଫସଲ ନଷ୍ଟ କରିଛି। ଏପରି ସ୍ଥିତିରେ ଆଗକୁ ଚାଷୀ କେମିତି ଅଣ୍ଟା ସଳଖି ଠିଆ ହେବ ବୁଝିପାରୁନାହିଁ। ସାଲେପୁରରୁ ନାରାୟଣ ଓଝା, ଜଗତସିଂହପୁରରୁ ସୋମନାଥ ପରିଡ଼ା, କେନ୍ଦୁଝରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।